ଜୟ ଲିଙ୍ଗରାଜ। ସମସ୍ତଙ୍କୁ ଭଲରେ ଥିବା ଆଶା କରୁଛି। ଆଜି ମୁଁ ଯାଉଛି ଏକୁଟିଆ ବାଲିଯାତ୍ରା ଦେଖିବା ପାଇଁ। ସାଙ୍ଗ କେହି ବି ଜାଣିନାହାନ୍ତି। ଏଇଟା ମୋ ଫାଷ୍ଟ ଜର୍ଣ୍ଣି, ଏକୁଟିଆ ମୁଁ କୁଆଡ଼େ ଗୋଟେ ଯାଉଛି, ପାଖ ହଉ ଦୂର ହଉ। ତ ଚାଲନ୍ତୁ, ଆମେ ବାଲିଯାତ୍ରା ଯିବା ବୁଲିବା ପାଇଁ। ବାଲିଯାତ୍ରା କେମିତି କ'ଣ ହେଇଛି ଆପଣ ଡିଟେଲ୍ସରେ ପୁରା ଦେଖେଇବି। ଆଉ କେମିତି କ'ଣ ମୋର ମାନେ ଟ୍ରାଭେଲିଂ ଯାତ୍ରା କେମିତି ଫେଲ୍ ହଉ କି ପାସ୍ ହଉ, ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା।
ମୋ ବସ୍ରେ ବସିକି ଏଇନେ କଳ୍ପନା ଯିବି। ଏଠି ମୋତେ ମୋ ବସ୍ ମିଳିଲା ନାହିଁ, ସେଥିପାଇଁ ପ୍ରାଇଭେଟ୍ରେ ବସ୍ ବସିକି ମୁଁ ଯିବି ବାଲିଯାତ୍ରା ପଢ଼ିବା ପାଇଁ। ବସ୍ରେ ଏତେ ଭିଡ଼, ବିଶ୍ୱାସ କରିବେ, ନିଶ୍ୱାସ ପ୍ରଶ୍ୱାସ ପୁରା ନେଇ ବି ଜମା ବି ହେଉନି। ଏତେ ଭିଡ଼ ସେଠି ବସ୍ରେ ହେଇଥିଲା। ଏତେ ଭିଡ଼ରେ ଯିବା ଭାଇ ଭାରି କଷ୍ଟ। ଏତେ ବାଟ ପୁଣି ଯିବି, ମୋ ମୁଣ୍ଡ ହିଁ ଖରାପ। ପୁଣି ଯେଉଁ ଗୀତ ଲଗାଉଥାନ୍ତି ବସ୍ ବାଲା, ବିଶ୍ୱାସ କରିବେନି, ଇଚ୍ଛା ଥିଲା ମୁଣ୍ଡ ପିଟି ଦେବା ପାଇଁ ସେଠି ମୋର। ଫାଇନାଲି ବହୁତ କଷ୍ଟ ପରେ ଯାହା ଯେମିତି ହେଇକି ନେତାଜୀ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ ଆମେ। ବସ୍ରେ ଜଣେ ଷ୍ଟ୍ରେଞ୍ଜର ଭାଇ ଦେଖାଗଲେ, ସେ ବି ମୋ ସହିତ ବାଲିଯାତ୍ରା ପଢ଼ିବା ପାଇଁ ଯିବେ, କିନ୍ତୁ ତାଙ୍କୁ ମୁଁ ଜାଣିନି। ତ ସେଇ ତଥାପି ମୋ ସହିତ କନଭରସେସନ୍ କରିକି ମୋ ସହିତ ମିଶିକି କହିଲେ ଯିବା ପାଇଁ ବାଲିଯାତ୍ରା ପଢ଼ିବା ପାଇଁ।
ଫାଇନାଲି ମୁଁ ନେତାଜୀ ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛି। ଆମେ ଏଇଠୁ ବାଲିଯାତ୍ରା ପଡ଼ିଆ ଯିବୁ। ଅଟୋରେ ଯିବୁ, କୋଉଥିରେ ଯିବୁ ଆପଣ ଦେଖିବେ, ଚାଲନ୍ତୁ।
ଏତେ ବଡ଼ ବସ୍ ଷ୍ଟାଣ୍ଡରେ ବସ୍ ଖୋଜିବା ଭାରି ଡିଫିକଲ୍ଟ କାମ। ଆମେ ମୋ ବସ୍ ପାଇଲୁ ନାହିଁ କି ପ୍ରାଇଭେଟ୍ ବସ୍ ବି ଦେଖିଲୁ ନାହିଁ କେଉଁଠି।
ଏବେ ଆମେ ଚାଲି ଚାଲି ଯାଉଛୁ। ଅଟୋ ବସ୍ 300 ଟଙ୍କା କହିଲା, ସେଥିପାଇଁ ଆମେ ଅଟୋରେ ଗଲୁନୁ। ବସ୍ ବି କୋଉଟେ କନଫ୍ୟୁଜ୍ ଆମେ, ସେଥିପାଇଁ କି ଆମେ ବସ୍ରେ ନ ଚାଲି ଚାଲି ଯାଉଛୁ। ଦେଖିବା, ଅଟୋ ଯଦି କମ୍ ପଇସା କହିବ ସେଥି ସେ ଆମେ ଅଟୋରେ ଯିବୁ, ନହେଲେ ଚାଲି ଚାଲି ଅଳ୍ପ ବାଟ ପଳେଇବୁ। ନହେଲେ ଏତେ 300 ଟଙ୍କା ଦେଇକି କିଏ ଯିବ? ଯାହାଠୁ କରି ଚାଲି ଚାଲି ଭାବିଲୁ ଆମେ ଯିବା ପାଇଁ। ଏଠି ଚାଲି ଚାଲି ହିଁ ଆମେ ଯାଉଛୁ। ଆଉ ଚାଲନ୍ତୁ ଦେଖିବା କ'ଣ ଆଗକୁ ହେଉଛି। ନିଜେ ବି ଜାଣିନି। କଟକରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର ଏଇଟା। ମୁଁ କେବେ ଏକୁଟିଆ ବି ଆସିନି, ତ ବହୁତ ହି ନର୍ଭସ୍ ଲାଗୁଛି ମୋତେ। ତ ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ଯାଉଛୁ ନା ଅଟୋରେ, ମଉସା ଆମକୁ ବସିକି ନେଉଛନ୍ତି, ଭାଇ ବସିଛନ୍ତି ବି। ତ ଆମେ ଏଇନେ ଟିକେ ବହୁତ ସମୟ ଲାଗିବ, ଅଳ୍ପ ସମୟ ଲାଗିବ ଯିବା ପାଇଁ। ତ ଆମକୁ ଚାଲି ଚାଲି ପୁଣି ଯିବାକୁ ପଡ଼ିବ ଅଧା ବାଟରେ। ବାଲିଯାତ୍ରା ପଡ଼ିଆରୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ବାଲିଯାତ୍ରା ପଡ଼ିଆରେ କ'ଣ ହେବ ଦେଖିବା, ବହୁତ ଏକ୍ସାଇଟେଡ଼। ଚାଲନ୍ତୁ ଦେଖିବା।
ଆପଣ ନିଜ ଆଖି ଦେଖିପାରୁଥିବେ କେତେ ଭିଡ଼, ବାଇକ୍, ଅଟୋ ସବୁ ପୁରା ଧୁମଧାମ ଜାମ୍। ତ ଏତେ ଭିଡ଼ ଯେ ପୁରା ଅଧଘଣ୍ଟା ପାଖାପାଖି ରହିଲା ସେଠି ଅଟୋ ମୋର।
ଭିଡ଼ ଦେଖିପାରୁଥିବେ ଟିକେ, ମାନେ ଏତେ ଭିଡ଼ରେ, ଭିଡ଼ ଭିତରେ ବସିକି ଆମେ ପହଞ୍ଚି ବାଲିଯାତ୍ରା ପଡ଼ିଆ। ଆଗକୁ ପଡ଼ିଆ ଅଛି, ପଡ଼ିଆ ବି ଆସିନି ଏଇନେ। ଷ୍ଟାଡ଼ିୟମ୍ ପାର କରିକି ଆମେ ଯିବୁ, ଆମେ ଯାଉଛୁ। ମାନେ ଏତେ ଭିଡ଼, ମାନେ ଚିଡ଼ା ଲାଗିଲାଣି ଏତେବେଳୁ ବସି ବସି। ମାନେ 4ଟା 3ଟାରୁ ବାହାରିଲାଣି, ଆସି 7ଟା ହେଇଗଲାଣି, ତଥାପି ସେ ମାନେ ଆମେ ପହଞ୍ଚି ପାରୁନୁ ଏପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆରେ। ପହଞ୍ଚିବୁ, ତାପରେ ଆପଣଙ୍କୁ ଦେଖେଇବୁ।
ଯିବା ରାସ୍ତାରେ ଆପଣ ବିଭିନ୍ନ ପ୍ରକାର ଶୁଖୁଆ ଗନ୍ଧ ଶୁଙ୍ଘିବାକୁ ମିଳିବ। ଆପଣ ଶୁଙ୍ଘିଥିବେ ନିଶ୍ଚୟ। ଆପଣ ଯଦି ଶୁଖୁଆ ଗନ୍ଧ ଶୁଙ୍ଘିଥିବେ, ନିଶ୍ଚୟ କମେଣ୍ଟ ଜଣେଇବେ ମୋତେ।
हम भी जा रहे हैं मेला देखने।
कौन सा यूट्यूब चैनल है?
स्टूडेंट सुधा।
हैं?
स्टूडेंट सुधा।
स्टूडेंट सुधा, अच्छा।
କଷ୍ଟେ ମଷ୍ଟେ ଠେଲା ପେଲା ହେଇକି ପହଞ୍ଚି ଯାଇଛୁ ଆମେ ବାଲିଯାତ୍ରା ପଡ଼ିଆ ପାଖରେ। ଭାଇ ବି ଆମ ସହିତ ଅଛନ୍ତି ବି। ମାନେ ଏତେ କଷ୍ଟ ଠେଲା ପେଲା ହେଇକି ଆସିଲା ବେଳକୁ ମାନେ ଜୀବନ ଚାଲିଯାଉଛି, ଝାଳ ନାଳରେ ପୁରା ନିର୍ଧୁମ ପୁରା। ଓ ଏତେ ଗହଳି ବି, ଧୂଳି ପଲ୍ୟୁସନ୍, ଡଷ୍ଟ, ବହୁତ ହି ଡଷ୍ଟ ଉଠୁଛି ଏଠି। ତ ଆପଣଙ୍କୁ ଦେଖି ବାଲିଯାତ୍ରା ଏଣ୍ଟ୍ରି କଲାବେଳେ ବହୁତ ହି ବଢ଼ିଆ ଲାଗୁଛି ମୋତେ। ମାନେ ଏତେ ଲୋକ ସାରା, ମାନେ ବହୁତ ଏକ୍ସାଇଟ୍ ଲାଗୁଛି। ଚାଲ ଦେଖିବା ଆଗକୁ କ'ଣ ହେଉଛି।
ବାଲିଯାତ୍ରା ଗେଟ୍ ଫ୍ରଣ୍ଟ ଏତେ ଭିଡ଼, ବିଶ୍ୱାସ କରି ସମସ୍ତେ ଫଟୋ ଭିଡ଼ିଓ ପାଇଁ ପୁରା ବ୍ୟସ୍ତ ସମସ୍ତେ। ଏତେ ଗହଳି ପାଇଁ ଲୋକ ଜାମ୍ ସେଠି ପୁରା ରହିଯାଉଥିଲେ। ସେ ଗେଟ୍ ଫ୍ରଣ୍ଟ ଏତେ ଭିଡ଼ ଥିଲେ ଯେ ମୋତେ 5-10 ମିନିଟ୍ ଲାଗିଲା ଭିତରକୁ ଆସିବା ପାଇଁ, କାରଣ ଏତେ ଭିଡ଼ ଥିଲା, ଠେଲା ପେଲା କରି ଆସିବାକୁ ତ ଟାଇମ୍ ହିଁ ଲାଗିବ ମୋତେ, ଆଉ କ'ଣ କରିବି?
ପୁରା ଆଗରେ ରଖିଛି, କାରଣ ଚୋରି ଫୋରି ହେଇଯିବ ଯଦି ଗୋଡ଼ ଲାଗିବ। ବ୍ୟାଗ୍ରେ ସବୁ ପଇସା ଅଛି ମୋର, ତ ସେଥିପାଇଁ ମାନେ ଏତେ ଗହଳି ଜମା ବି ଯାଇ ହେଉନି, ପାଦ ପକେଇ ହେଉନି ଆଜି। ଏତେ ଗହଳି ସେଠି। ଆପଣ ମାନେ ଦେଖେଇବି ଆପଣଙ୍କୁ କେତେ ଗହଳି ଏଇଠି ହୁଏ। ଚାଲନ୍ତୁ ଆଗକୁ ଦେଖିବା।
ଯାଉ ଯାଉ ଆମ ଛୋଟ ଛୋଟ କ୍ଲିପ୍ ଦେଖାଗଲା। ମୋ ଭାଣିଜୀ କହିଥିଲା, ମାମୁଁ ମୋ ପାଇଁ ଆଣିଦେବ, ସେଥିପାଇଁ ତା ପାଇଁ ଧରିଥିଲି ଛୋଟ ଛୋଟ କ୍ଲିପ୍ କେତେ କେତେ ଗୁଡ଼ାକ।
ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର। ଆପଣ ଜାଣିଥିବେ ଯେ ଯଦି ଆପଣ ଭିଡ଼ିଓ ଦେଖୁଥିବେ, ମୁଁ ଜମା ରାମଦୋଳି ବସିକି ମୁଣ୍ଡ ଗଳି, ସେଥିପାଇଁ ରାମଦୋଳି ବସିପାରେନି ମୁଁ। ମାନେ ଏତେ ଗହଳି, ଏପଟେ ଫାଙ୍କା ହିଁ ଜଷ୍ଟ ଟିକେ ନଦୀ ପାଖରେ ଯେଉଁ ଅଛି, ସେଠି ନଦୀ ଫାଙ୍କା, ଅଳ୍ପ ଫାଙ୍କା ଅଛି। ଆଗକୁ ଆମେ ଦେଖିବା ପାଇଁ ଯିବା। ତ ଚାଲନ୍ତୁ ମୋ ସହିତ। ଆପଣ ଯାହା ଯାହା ଆପଣ, ମୁଁ ଯାହା ଯାହା କରି ଆପଣ ସେୟା ଦେଖେଇବ। ଚାଲନ୍ତୁ ଦେଖିବା ଆମେ।
ବୁଲୁ ବୁଲୁ ନଦୀ ପାଖକୁ ଟିକେ ଆସିଲି। ନଦୀ ପାଖରେ ଅଳ୍ପ ଜଷ୍ଟ ଭିଡ଼ ଥିଲେ, ବେଶୀ ଭିଡ଼ ନଥିଲେ। ବହୁତ ହି ଶାନ୍ତି ଲାଗୁଛି ଏଠି। ସେ ଭିଡ଼ ବାହାରିଲେ ଆସିଲା ପରେ ଲାଗୁଛି ମୁଁ ସ୍ୱର୍ଗରେ ଆସି ପହଞ୍ଚିଗଲି ନଦୀ ପାଖରେ।
ପୁଣି
ଆସିଲି ବୁଲିବା ପାଇଁ। ବୁଲୁ ବୁଲୁ ବିଭିନ୍ନ ପ୍ରକାର ମେଳା ପଡ଼ିଥିଲା ସେଠି। ସେଠି ବି ମେଳା ଯାଇ ଦେଖିଥିଲେ, କିନ୍ତୁ ବହୁତ ହିଁ ଡଷ୍ଟ ଉଠୁଛି ଆଜ୍ଞା ଏଠି। ଆପଣ ମିଶନ ଶକ୍ତି ଭିତରକୁ ଯିବେ, ଗୋଟେ ମେଳା ପଡ଼ିଥିଲା ସେଠି, ଏତେ ଧୂଳି, ବିଶ୍ୱାସ କରିବେ ନାକ ପୁରା ରୁନ୍ଧି ହେଇଯାଉଥିଲା ମୋର ସେଠି। ସେ ଭିତରେ ଏସି ଲାଗିଥିଲା, କିନ୍ତୁ ଏତେ ଗରମ ଲାଗୁଥିଲା, ପୁରା ଝାଳ ହିଁ ବାହାରି ପଡ଼ିଲା ମୋର। ମାନେ ବିଶ୍ୱାସ କରିବେନି, ପ୍ରବଳ ଗହଳି କି ଡଷ୍ଟ ମାଡ଼, ପୁଣି ଥରେ ଗରମ, ଯାହା ଲାଗୁଥିବ ଜାଣି। ବୁଲାବୁଲି ଭିତରେ ମୋତେ ଟିକେ ଭୋକ ଲାଗିଲା। ମୁଁ କହିଲି ଯାଉଛି ଖାଇବା ଟିକେ। ମଥୁରା କେକ୍ ଆଣିଲି, କିନ୍ତୁ ଥଣ୍ଡା ଥିଲା, ତଥାପି ଟିକେ ଖାଇବା ପାଇଁ ପଡ଼ିଲା ମୋତେ। ଦେଖନ୍ତୁ ସାଙ୍ଗମାନେ, ଫୁଡ଼୍ କେମିତି ହାଇଜେନିକ୍ ଉପରେ ଧ୍ୟାନ ଦିଆଯାଉଛି। ଆକୁ ଦେଖିଲା ପରେ ଯାହା ତ ଇଚ୍ଛା ହେବ ଖାଇବା ପାଇଁ। ମୁଁ ଜମା ଇଚ୍ଛା ହେଲାନି ଖାଇବା ପାଇଁ, ଯାହା ଭୋକ ଥିଲା ପେଟ ସବୁ ମରିଗଲା ଭୋକ। ମୋତେ ମିଳିଗଲା ଛୋଟ ଛୋଟ କୁମ୍ପି। ଆଗରୁ କଲର୍ ବାଲା ନଥିଲା, ବଟ୍ ଏବେ ସବୁ କଲର୍ ବାଲା ଆସୁଛି। ସେଥିପାଇଁ ମୁଁ ଭାଣିଜୀ ପାଇଁ ଗୋଟେ ବି 60 ଟଙ୍କା ମାତ୍ର କୁମ୍ପି ଦାମ, ଧରିକି ଆସିଲି।
ଡିସକାଉଣ୍ଟ କରିଦେଲି। କିଛି କିଣିଦେଲି, ଆଉ କେମିତି ନେବି ଭାବୁ ସେଇଆ, କାରଣ ଏତେ ଗହଳିରେ ଭାଙ୍ଗିଯିବ, ଡର ଲାଗୁଛି ମୋତେ ବହୁତ। ମୋର ବାଲିଯାତ୍ରା ପଡ଼ିଆ ବୁଲାବୁଲି ସରିଯାଇଛି। ଭଲସେ ବୁଲିନି, ବହୁତ ଜାଗା ଜିନିଷ ରହିଯାଇଛି, ଯାହା ରିଲ୍ରେ ଦେଖିଥିଲି, କିନ୍ତୁ ସେୟା ବୁଲି ପାରିଲି। ଏତେ ଗହଳିରେ ଏକୁଟିଆ ଆସିକି ବହୁତ ଇରିଟେଟିଂ ଲାଗୁଛି। ତ ମୁଁ ବାହାରେ ଟିକେ ବୁଲିକି ପଳେଇବି। ଆଉ ଚାଲନ୍ତୁ ବାହାରେ ଦେଖିବା କ'ଣ କ'ଣ ହେଉଛି।
ମୋତେ ଆଉ ଗୋଟେ ଭଲ ଲାଗେ, ସେଥିପାଇଁ ଗୋଟେ ମ୍ୟାଙ୍ଗୋ କୁମ୍ପି ମୋ ଭଣଜା ପାଇଁ ଧରିଦେଲି ବି ଗୋଟେ। ବାଲିଯାତ୍ରା ବୁଲାବୁଲି ସରିଲା ପରେ ଦେଖା ହେଇଗଲେ ସୋମ ଭାଇ, କଟକିଆ ଭାଇ। ସେ ମୋତେ ନେଉଛନ୍ତି ନେତାଜୀ ବସରେ ଛାଡ଼ିଦେବା ପାଇଁ। आप देख सकते हैं कितना भीड़ है यहाँ पर, रास्ता जाको पूरा भीड़ है यहाँ पर। क्या करूँगा, क्या बताऊंगा, आप देख सकते हैं।
ଏତେ ଭିଡ଼, ପୁଣି ତ ବରଯାତ୍ରୀ ତ ଦେଖା ହେଇଗଲା ବି। ତମେ ମାନେ ତମ ଯୋଉ କଲେଜ ଗଲନି, ଆମ ତମ କଲେଜ ଭଳିଆ ଆମର ବି ସ୍ମାର୍ଟ କ୍ଲାସ୍ ଗୁଡ଼ା ହେଇଛି ସ୍କୁଲରେ। ଭାବିଲି ଭାଇ ତମେ ବୋଧେ ସ୍କୁଲରେ ପଢୁଛ।
ଆଗରେ ହାଇକୋର୍ଟ ଦେଖାଯାଉ। ଛୋଟବେଳେ ଦେଖିଥିଲି ହାଇକୋର୍ଟ, ଏବେ ଆଉ ଦେଖିନଥିଲି। ଭାଇ ପୁରା ଏକଦମ ପୁରା ନାଲି କୋଠା ଦେଖାଇଦେଲେ ମୋତେ। ଓଡ଼ିଆ ମାନେ ହାଇକୋର୍ଟକୁ ନାଲି କୋଠା କୁହନ୍ତି। ମୋ ବସ୍ ଷ୍ଟପେଜ ବି ଆସିଗଲା, ନେତାଜୀ ବସ୍ ଷ୍ଟାଣ୍ଡ।
ଏଇଟା କିଛି ନଥିଲା ଆର ବର୍ଷ ଦେଖିଥିବ ଏଇ ଜାଗାଟା, ଏସବୁ କିଛି ନଥିଲା।
ନେତାଜୀଙ୍କ ବସ୍ ଷ୍ଟାଣ୍ଡ ବହୁତ ବଢ଼ିଆ ଭାବରେ ହେଇଛି। ମୋତେ ଲାଗୁଛି ଏୟାରପୋର୍ଟ ଭଳିଆ ହେଇଛି। ଆମ ବରମୁଣ୍ଡା କାଶ ଏମିତି ହେଇଥାନ୍ତା। ସୋମ ଭାଇ ଯାହା ମୋତେ ବହୁତ ସାରା ହେଲ୍ପ କଲେ, ନେତାଜୀ ବସ୍ ଷ୍ଟାଣ୍ଡ ଛାଡ଼ିଦେଲେ।
ମୋତେ ଏଇନେ ଯାହା ହଉ, thank you so much. ମୋତେ ଏତେ ବାଟ ଆଣିକି ଛାଡ଼ିଦେଲେ, ମାନେ ବସ୍ ବସିଦେଲେ ମୋତେ। ସୋ thank you so much Somu ଭାଇ।
ଭାଇଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନି।
ହଉ ଭାଇ, ବାଏ ବାଏ।
ଭାଇ ମୋତେ ବସ୍ ଷ୍ଟାଣ୍ଡରେ ବସେଇ ଦେଲେ। ତାପରେ ମୁଁ ବାଣୀବିହାରଠୁ ପୁଣି କଳ୍ପନା ଯିବି। କଳ୍ପନା ଡାଇରେକ୍ଟ ବସ୍ ଯାଉନି, ମୋତେ ସେ ଅଙ୍କଲ କହିଲେ। ବସ୍ କିଛି ସମୟ ବସିଲା ପରେ କଳିଝଗଡ଼ା ଆରମ୍ଭ ହେଇଗଲା। କ'ଣ ପାଇଁ ହେଉଥିଲା ଜାଣିପାରିଲି ନାହିଁ। ଏତେ ସାଉଣ୍ଡ, ମାନେ ମୁଣ୍ଡ ଖରାପ। ପୁଣି ବସ୍ ଏତେ ବାଟ ଯାଇ ଇରିଟେଟ୍ ଲାଗୁଥିଲା। ଏତେ କଳିଝଗଡ଼ା ଶୁଣିକି ମୋ ମୁଣ୍ଡ ଟିଣ ହେଇଯାଉଥିଲା। କଳିଝଗଡ଼ା ରିଜନ୍ ହେଉଛି ଜଣେ ଅଙ୍କଲଟି ଜଣେ ଆଣ୍ଟିଙ୍କୁ ବ୍ୟାଡ୍ ଟଚ୍ କରି, ସେଥିପାଇଁ କଳିଝଗଡ଼ା ଆରମ୍ଭ ହେଇଗଲା।
ଯାହା
ବସ୍ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିଲା, ସେଥିପାଇଁ ମୋ ବସ୍ ବି ଡେରି ହେଇଗଲା। ଯାହା ହଉ ଠାକୁରଙ୍କ ଉପରୁ ମୋତେ ବାଣୀବିହାରରୁ କଳ୍ପନା ଯିବା ବସ୍ ମିଳିଗଲା। ଏଇଟା ଲାଷ୍ଟ ବସ୍, ଆଉ ବସ୍ ନାହିଁ କଳ୍ପନା ଯିବା ପାଇଁ। ଯାହା ମୋ ଭାଗ୍ୟରେ ଥିଲା, ଲାଷ୍ଟ ବସ୍ ମିଳିଗଲା। ମୁଁ ବହୁତ ହିଁ ଖୁସି ଆଜ୍ଞା।
ଆସି ପହଞ୍ଚି ଷ୍ଟେସନ ପାଖରେ। 32 ନମ୍ବର ବସ୍ ଯେଉଁଟା ଯାଏ ମନ୍ଦିର ପାଖକୁ, ସେଠି ସେଇଟା ନାହିଁ। ମାନେ ରାତି 10ଟା ପାଖାପାଖି ହେଲାଣି। ସୋ ଏଇନେ ମୁଁ ଚାଲି ଚାଲି ଯାଉଛି ଅଟୋ ପାଖକୁ। ଯଦି ଅଟୋ ମିଳିବ ପଳେଇବି, ନହେଲେ ରାପିଡ଼ୋ ବୁକିଂ କରିକି ଯିବି ଘରକୁ। ଆଉ ପେସେନ୍ସ ନାହିଁ ଚାଲି ଚାଲି ଯିବା ପାଇଁ ଏତେ ବାଟ। ବହୁତ ସାରା ବୁଲାବୁଲି କରି ଏତେ ବାଟ ଆସିଲା ବେଳକୁ ପେସେନ୍ସ ବହୁତ, ମାନେ ଏନର୍ଜି ପୁରା ଲସ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ କେଉଁଠି ଅଟୋ ମିଳିବ ମୋତେ।
ଷ୍ଟେସନ ପାଖରୁ ମୋତେ କୌଣସି ବି ଅଟୋ, ବସ୍ କିଛି ମିଳିଲାନି। ବାଧ୍ୟ ହେଇ ଚାଲି ଚାଲି ରାଜମହଲ ପାଖକୁ ଆସିବାକୁ ପଡ଼ିଲା। ସେଠି ପୁଣି ମନ୍ଦିରକୁ ଯାଅ ଚାଲି ଚାଲି, ମୋତେ ବହୁତ ହିଁ ବିରକ୍ତ ଲାଗିଲାଣି। ଏତେ ବାଟ ଯାଅ ଟ୍ରାଭେଲିଂ କରି ମୋ ଗୋଡ଼ ହିଁ କାଟିଲାଣି।
ଫାଇନାଲି ଏତେ କଷ୍ଟ କରିକି ଯାଇ ଆସି ମିଶନ ସକ୍ସେସଫୁଲ୍ ହେଲା ଯିବା ଆସିବା। କିନ୍ତୁ ଯେଉଁ ପ୍ଲାନ୍ ଭାବିଥିଲି ଭିଡ଼ିଓ କରିବୁ, କ'ଣ କରିବୁ, ଯାହା XYZ, କିନ୍ତୁ କିଛି ଫ୍ଲପ୍ ହେଇଗଲା। ମୁଁ ଡେରିରେ ବାହାରି, ସେଥିପାଇଁ ଡେରିରେ ଲେଟ୍ରେ ପହଞ୍ଚିଲି। ଯେଉଁ ଭାଇ ସହ ଦେଖା ହେଇଥିଲି ବି, ସେ ବି ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ସେ ବି ଆସିପାରିଲେନି। ସେଥିପାଇଁ ଭିଡ଼ିଓ ଭଲସେ ବନେଇ ପାରିନଥିଲି। ସୋ ବହୁତ ହି ମାନେ ବେକାରଟାରେ ପଇସା ନଷ୍ଟ ହେଲା ମୋର। ପାଖାପାଖି 700, 600-700 ଖଣ୍ଡେ ଗାଡ଼ି ଭଡ଼ା ହିଁ ପଳେଇଲା। ଅଳ୍ପ କିଛି କିଣିକି ଆଣିଲା ବେଳକୁ ପଳାଇ, ବେଶୀ ଖାଇନି ବି, ଆପଣ ଯାହା ଦେଖିଥିଲେ। ସୋ ତ ଆପଣ କେମିତି ଭିଡ଼ିଓ ଲାଗିଲା ମୋର, କ'ଣ କ'ଣ ଆପଣ ଯଦି ଏକ୍ସପିରିଏନ୍ସ ଯାଇଥିବେ ଫାର୍ଷ୍ଟ ଟାଇମ୍, ତାହେଲେ ଜାଣିଥିବେ। ସୋ ସବୁବେଳେ ଦେଖନ୍ତି ଆର ଏଇଠୁ ଭିଡ଼ିଓ ଆରମ୍ଭ, ଏଇଠୁ ଶେଷ। ସେ ଲିଙ୍ଗରାଜ ନାଁଙ୍କ ନାଁ ନେଇ ମୁଁ ଭିଡ଼ିଓ ଶେଷ କରୁଛି। ଆପଣ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଲିଙ୍ଗରାଜ।